ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଅନେକ ସମସ୍ୟା ଭିତରେ ଦେଇ ଗତି କରୁଛି ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ମାନପୁର ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 8 ବର୍ଷ ହେବ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗଛ ମୂଳେ ପଢ଼ୁଛନ୍ତି ପାଠ। ଭୁବନେଶ୍ୱରର ଖୁବ୍ ନିକଟତର ହୋଇ ମଧ୍ୟ କିପରି ଶିକ୍ଷା ବିଭାଗର ନଜରକୁ ଆସିନାହିଁ ବିଦ୍ୟାଳୟ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏହି ଗ୍ରାମରେ ଆଦିବାସୀ ଦଳିତ ଶ୍ରେଣୀର ଲୋକେ ଅଧିକ ସଂଖ୍ୟାରେ ବସବାସ କରୁଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜରକୁ ଆସିନାହିଁ ମାନପୁର ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀ ଗୃହ, ରୋଷେଇ ଘର, ପାନୀୟ ଜଳ କୌଣସି ସୁବିଧା ନଥିବାରୁ ଗଛ ମୂଳେ ପଢ଼ୁଛନ୍ତି ପିଲା। ଗଛ ମୂଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ମଧ୍ୟ ହେଉଛି। ମାନପୁର ଗ୍ରାମର ଲୋକମାନେ 8 ବର୍ଷ ହେବ ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଜଣାଇ ନିରାଶ ହୋଇଥିବା କହିଛନ୍ତି। ସେପଟେ ସ୍କୁଲ ଗୃହ ନଥିବାରୁ ଦିନ 10ଟାରୁ 1ଟା ପର୍ଯ୍ୟନ୍ତ ପିଲା ଗଛ ତଳେ ପାଠ ପଢ଼ୁଥିବା ବେଳେ ଅଙ୍ଗନବାଡ଼ି ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି। ତେବେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ, ପିଲା ଯେଉଁ ବାହାରେ ବସି ପାଠ ପଢ଼ୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ସ୍କୁଲ ତ 2014 ମସିହାରୁ ଆମେ ସରକାରଙ୍କୁ ଜଣେଇଛୁ ଦରଖାସ୍ତ ମାଧ୍ୟମରେ। ଏପର୍ଯ୍ୟନ୍ତ ଆଜ୍ଞା କିଛି ସୁବିଧା ହେଇପାରିନି। ସେଥିପାଇଁ ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ବି ହେଉଛି।
କୁହ।
ବହୁତ ଦିନ ସାରା ସ୍କୁଲ ହେଲାଣି, ଏଠି ଘର ଦ୍ୱାର ବି ନାହିଁ, ତାପରେ ରାସ୍ତା ବି, ସ୍କୁଲ ବି ରାସ୍ତା ନାହିଁ। ସ୍କୁଲ ତ ନାହିଁ ତ ସାର୍, ଆଉ ରାସ୍ତା କେଉଁଠୁ ଆସିବ? ଅଙ୍ଗନବାଡ଼ିରେ, ସେଇ ଅଙ୍ଗନବାଡ଼ି ସ୍କୁଲ ପିଲା ପଢ଼ୁଛନ୍ତି। ସେ ଅଙ୍ଗନବାଡ଼ି ସରିଲେ ସେ ପିଲା କ୍ଲାସ୍ କରିବେ, ପ୍ରଥମ ଶ୍ରେଣୀ ପିଲା।